ଯାଜପୁର ଜିଲ୍ଲାର ଉଦୟଗିରି ବୌଦ୍ଧ ବିହାର, ଯେଉଁଠି ବୁଦ୍ଧಂ ଶରଣಂ ଗଚ୍ଛାମି ଶବ୍ଦରେ ପ୍ରକମ୍ପିତ ହେଉଛି ବୌଦ୍ଧ କୀର୍ତ୍ତିରାଜି ବହନ କରୁଥିବା ଯାଜପୁର ଜିଲ୍ଲାର ଉଦୟଗିରି ବୌଦ୍ଧ ବିହାର। ପ୍ରଥମ ଥର କରି ଉଦୟଗିରିରେ ଅନୁଷ୍ଠିତ ହେଉଛି ଗୁରୁ ପଦ୍ମସମ୍ଭବ ଅନ୍ତର୍ଜାତୀୟ ମହାସମାବେଶ। ଏଠାରେ ଏକାଠି ହୋଇଛନ୍ତି 17ଟି ଦେଶରୁ ଆସିଥିବା 1500 ବୌଦ୍ଧ ଭିକ୍ଷୁମାନେ। ବୌଦ୍ଧ ଭିକ୍ଷୁମାନଙ୍କ ଦ୍ୱାରା ଶାନ୍ତି ଶୋଭାଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ପ୍ରତ୍ୟେକ ଦିନ ପ୍ରାର୍ଥନା ସଭା ମଧ୍ୟ ଅନୁଷ୍ଠିତ ହେଉଛି। ଓଡ଼ିଶାରୁ ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଉଛନ୍ତି ବୌଦ୍ଧ ଭିକ୍ଷୁମାନେ। ଗୁରୁ ପଦ୍ମସମ୍ଭବଙ୍କ ବିଷୟରେ କେଉଁଭଳି ରହିଛି ପୁରା ପରିବେଶ, ସେ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିପାରିବେ। ଅଧିକ ଲୋକ କିଭଳି ଜାଣିପାରିବେ, ବିଶ୍ୱରେ କେଉଁଭଳି ଭାବରେ ଶାନ୍ତି ପ୍ରତିଷ୍ଠା କରିହେବ, ବୁଦ୍ଧଙ୍କ ନୀତିବାଣୀ ସମସ୍ତଙ୍କୁ ଆପଣାଇ ପାରିବେ, ସେଥିପାଇଁ ଏହି ମହାସମାବେଶର ଆୟୋଜନ ହୋଇଛି। ଦେଖିପାରୁଛନ୍ତି, 1500ରୁ ଉର୍ଦ୍ଧ୍ୱ ବୌଦ୍ଧ ଭିକ୍ଷୁ ଏକାଠି ସାମିଲ ହୋଇଛନ୍ତି। ବୁଦ୍ଧଂ ଶରଣಂ ଗଚ୍ଛାମି ଶବ୍ଦରେ ପ୍ରକମ୍ପିତ ହେଉଛି ବୌଦ୍ଧ କୀର୍ତ୍ତିରାଜି ବହନ କରୁଥିବା ଉଦୟଗିରି ବୌଦ୍ଧ ବିହାର। ପ୍ରଥମ କରି ଉଦୟଗିରିରେ ଅନୁଷ୍ଠିତ ହେଉଛି ଗୁରୁ ପଦ୍ମସମ୍ଭବ ଅନ୍ତର୍ଜାତୀୟ ମହାସମାବେଶ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ହେମନ୍ତ।
ପଦ୍ମସମ୍ଭବ ମହାସମାବେଶ ଅନୁଷ୍ଠିତ ହୋଇଛି ଏବଂ ବିଶେଷ କରି ଯାଜପୁର ଜିଲ୍ଲାର ଉଦୟଗିରି, ଯେଉଁଠିକି ବୌଦ୍ଧ ଐତିହ୍ୟ ବହନ କରୁଥିବା ଉଦୟଗିରି ଗୁରୁ ପଦ୍ମସମ୍ଭବ ମହାସମାବେଶ ଅନୁଷ୍ଠିତ ହୋଇଛି। ପାଖାପାଖି ବିଭିନ୍ନ ଦେଶରୁ 15ଟି, 17ଟି ଦେଶରୁ 1500 ବୌଦ୍ଧ ଭିକ୍ଷୁମାନେ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି ଏବଂ ବିଶେଷ କରି ଏଠାରେ ପ୍ରାର୍ଥନା ସଭାଠୁ ଆରମ୍ଭ କରି କେଉଁଭଳି ଭାବରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିହେବ ସେ ଦିଗରେ ମଧ୍ୟ ଆଲୋଚନା କରାଯାଉଛି। ଆଜ୍ଞା, କ'ଣ କ'ଣ ପ୍ରକୃତରେ ଏଠି କାର୍ଯ୍ୟକ୍ରମ ହେଉଛି ଏବଂ ଓଡ଼ିଶାରେ ବିଶ୍ୱ ଗୁରୁ ଯେଉଁ ବିଶ୍ୱ ଯେଉଁ କହୁଛନ୍ତି, ଯେଉଁ ପଦ୍ମସମ୍ଭବଙ୍କ କଥା କୁହାଯାଉଛି, କ'ଣ ପ୍ରକୃତରେ ତାଙ୍କର ସାମଞ୍ଜସ୍ୟ ରହିଛି ଓଡ଼ିଶା ସହିତ?
ଦେଖନ୍ତୁ, ପ୍ରଥମେ ଏଇ ଯେଉଁ ୱାର୍ଲଡ ପିସ୍ ସେରେମନି ଚାଲିଛି ଏବେ, ସେଇଟା ହେଉଛି ବିଶ୍ୱ ଶାନ୍ତି ପାଇଁକି ଆମେ ସବୁ ଏଠି ସମାଗମ ହେଇଛୁ। ଏଇଟା ଓଡ଼ିଶାରେ ହେଉଛି ଆଣ୍ଡ ଏଥିରେ ସମସ୍ତ ବୁଦ୍ଧଙ୍କର ଯେତେ ବି ଅନୁଯାୟୀ ଭିକ୍ଷୁ ହୁଅନ୍ତୁ, ଭିକ୍ଷୁଣୀ ହୁଅନ୍ତୁ, ଉପାସକ ଉପାସିକା ହୁଅନ୍ତୁ, ଡିଭୋଟିଜ୍ ହୁଅନ୍ତୁ, ସମସ୍ତେ ଆସି ଏଠିକି ପାର୍ଟିସିପେଟ୍ କରିଛନ୍ତି। ତ ଏଇ ଜାଗାରେ ଯେଉଁ ଆମେ କରୁଛୁ, ମେନ୍ ପ୍ରୋଗ୍ରାମ୍ ହେଉଛି ଏଠି ଆମର ଚାଣ୍ଟିଂ ହେଉଛି, ଯେଉଁଟାକି ବୁଦ୍ଧଙ୍କର ଶାସ୍ତ୍ରକୁ ଆମେ ପଠନ କରୁଛୁ, ପ୍ଲସ୍ ଆମେ ମେଡ଼ିଟେସନ୍ କରୁଛୁ। ଯେମିତି ଆମେ ଗତ ପୂର୍ଣ୍ଣିମାରେ ଆମେ ସାରି ରାତି ସାରା ଆମେ ଏଠି ଧ୍ୟାନରେ ବସିଥିଲୁ, ପୁରା ନାଇଟ୍ ଆମେ ଧ୍ୟାନ କଲୁ। ତା ସହିତ ଏ ବିଷୟରେ ଚର୍ଚ୍ଚା ହେଉଛି, କନଫରେନ୍ସ ହେଉଛି, ଯେଉଁଠି ଆମେ ଆ ବିଷୟରେ ଡିସ୍କସନ୍ କରୁଛୁ କି ଏଇ ଜାଗାର ହିଷ୍ଟୋରିକାଲ କ'ଣ, ଆର ସିଗ୍ନିଫିକାନ୍ସ କ'ଣ, ଯେଉଁଠି କେମିତି ବୁଦ୍ଧିଜିମ୍ ଓଡ଼ିଶାରେ କେମିତି ପ୍ରଚାର ହେଇଥିଲା। ଗୁରୁ ପଦ୍ମସମ୍ଭବଙ୍କ ସହିତ ଗୋଟେ ବଡ଼ ଲିଙ୍କ ଅଛି କି ପଦ୍ମସମ୍ଭବ ହେଉଛନ୍ତି ଏଠିକି ଜନ୍ମ ନେଇଥିଲେ ଓଡ଼ିଶାରେ, ସମ୍ବଲପୁର ରଜାଙ୍କର ଇନ୍ଦ୍ରଭୂତିଙ୍କର ପୁତ୍ର ଥିଲେ ବୋଲି ରିସର୍ଚ୍ଚର ମାନେ କହୁଛନ୍ତି। ଆଣ୍ଡ ସେଇଟା ଗୋଟେ ଟ୍ରୁଥ୍, ସେଇଟା ଗୋଟେ ଫ୍ୟାକ୍ଟ ବି। ଲାଇକ୍ ୱାଇଜ୍ ଓଡ଼ିଶାରେ ଯେଉଁ ବୁଦ୍ଧ ଧର୍ମର ଯେଉଁ ଗୋଟେ ଅଛି, ଗୋଟେ ଅଙ୍ଗ ଯେଉଁ କୁହନ୍ତି କି ବଜ୍ରୟାନ, ଯେଉଁଟାକି ତିବେତରେ ପ୍ରାପ୍ତ ହେଇଛି, ସେଇଟାକୁ ଏଇ ଗୁରୁ ପଦ୍ମସମ୍ଭବ, ଗୁରୁ ରିମ୍ପୋଚେ ନେଇକି ତିବେତରେ ତାକୁ ଫାଉଣ୍ଡେସନ୍ ଦେଇଥିଲେ। ତ ଗୁରୁ ରିମ୍ପୋଚେ ବୁଦ୍ଧ ଧର୍ମକୁ ତିବେତରେ ନେଇଥିବାରୁ ତିବେତମାନଙ୍କ ପାଇଁ କୁହାଯାଉଛି ଗୁରୁ ରିମ୍ପୋଚେ ସେକେଣ୍ଡ ବୁଦ୍ଧା ଫର୍ ଦେମ୍, କାରଣ ସେମାନେ ବୁଦ୍ଧଙ୍କୁ ଦେଖିନାହାନ୍ତି, ବଟ୍ ତାଙ୍କେ ଗୁରୁ ରିମ୍ପୋଚେଙ୍କ ଠାରୁ ସେମାନେ ଧର୍ମକୁ ଗ୍ରହଣ କରିଛନ୍ତି। ସେଥିପାଇଁ ସାରା ତିବେତର ଟ୍ରାଡ଼ିସନ୍, ଆଉ ଏବେ ତ ତିବେତର ସବୁ ଜାଗାରେ ଅଛି, ତିବେତର ସାରା ବିଶ୍ୱରେ ପ୍ରଚାର ହେଇଯାଇଛି। ସେଥିପାଇଁ ଗୁରୁ ପଦ୍ମସମ୍ଭବଙ୍କ ଲାଗି ସେମାନେ ବୁଦ୍ଧ ଧର୍ମକୁ ପାଇଥିଲେ। ପଦ୍ମସମ୍ଭବଙ୍କ ପ୍ରତି ସେମାନେ ଅତ୍ୟନ୍ତ ଅତ୍ୟନ୍ତ ତାଙ୍କ ପାଇଁ ଗୋଟେ ପବିତ୍ର ମହାନ ଗୁରୁ ହେଉଛନ୍ତି, ବଡ଼ ଗୁରୁ, ସିଦ୍ଧ ପୁରୁଷ ହେଉଛନ୍ତି ଗୁରୁ ପଦ୍ମସମ୍ଭବ।
Participate the this program.
Yes.
Your experience?
Because I am the members of the International Tipitaka Chanting Program in Bodh Gaya that organized by 12 countries, and I am the chief organizer for 2 years for International Tipitaka Chanting, promote the Buddhist teaching, come back to his motherland. And this year we got like 12,000 monks and people coming to participate the Tripitaka chanting. And after that, we have 2-month program walking around India. And especially this program is organized by the Lights of Buddha Dharma Foundation International with the Guru, first Guru Padmasambhava Monlam. That is the traditions of our founder of the Buddha Dharma Foundation, Wang Modisi, that the Nyingma tradition. So we are together here like a brother and sister.
From Triyana, Theravada, Mahayana, and Vajrayana. So Orissa or Odisha is the lands of the three yanas that used to work together from Lalitgiri, from Ratnagiri, from Udaygiri. And last full moon day, I meditate and chant full day, full night, from evening to morning in Udaygiri to Stupa, and it is feel energy, feel energetic and feel so blessed this land.
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଗୁରୁ ପଦ୍ମସମ୍ଭବଙ୍କ ମହାସମାବେଶ ଯେଉଁ ଅନୁଷ୍ଠିତ ହେଉଛି, ମୂଳ ଲକ୍ଷ୍ୟ ରହିଛି କେଉଁଭଳି ଭାବରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ଏବଂ ବୁଦ୍ଧଦେବଙ୍କର ଯାହା ନୀତି ରହିଛି ତାହା କେଉଁଭଳି ଭାବରେ ସାମାଜିକ ଜୀବନରେ ସମସ୍ତେ ତାକୁ ଗ୍ରହଣ କରିପାରିବେ, ଆପଣେଇ ପାରିବେ, ତାହା ହେଉଛି ଏହାର ହେଉଛି ମୂଳ ଲକ୍ଷ୍ୟ। ଉଦୟଗିରି ହେମନ୍ତ ଦାସ, ନନ୍ଦିଘୋଷ ଟିଭି।
ତେବେ ଆପଣ ଦେଖିପାରୁଥିଲେ କେଉଁଭଳି ଭାବରେ ପ୍ରଥମ ଥର ପାଇଁ ଉଦୟଗିରିରେ ଅନୁଷ୍ଠିତ ହେଉଛି ଗୁରୁ ପଦ୍ମସମ୍ଭବ ଅନ୍ତର୍ଜାତୀୟ ମହାସମାବେଶ।